ବସ୍ ଭିତରେ ଆତଙ୍କରାଜ। ଦିନ ଦ୍ୱିପହରେ ବସ୍ ଭିତରେ ପଶି ହାଣିଲା ତୋଫାନ। କଟୁରୀ ଚୋଟରେ ଲହୁ ଲୁହାଣ ହେଲେ ଯାତ୍ରୀ। ପୁରୀରୁ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ମଙ୍ଗଳବାର ଦିନ ପୁରୀ ଜିଲ୍ଲା କଣାସ ହରସପଡ଼ାରୁ ସୁକଳ ଯାଉଥିବା ଏକ ସରକାରୀ ବସ୍ରେ ଜଣେ ଯୁବକ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବାରୁ 4 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ସକାଳ ପ୍ରାୟ 11ଟା ସମୟରେ ବିଧାନଛକ ନିକଟରେ ଏକ ମୋଟର ସାଇକେଲରେ ଆସି ବସ୍କୁ ଅଟକାଇଥିଲା ଅଭିଯୁକ୍ତ। ଏହାପରେ ସେ ବସ୍ରେ ଚଢ଼ି ଅଣ୍ଟାରେ ଲୁଚାଇ ରଖିଥିବା କଟୁରୀକୁ ବାହାର କରି ଜଣଙ୍କ ଉପରେ ଆକ୍ରମଣ କରିଥିଲା। ଏହା ଦେଖି ଅନ୍ୟ ଯାତ୍ରୀମାନେ ଯେତେବେଳେ ତାକୁ ବିରୋଧ କରିଥିଲେ, ସେତେବେଳେ ସେ ଆହୁରି ଆକ୍ରମଣାତ୍ମକ ହୋଇ ଉଠିଥିଲା ଆଉ ସେମାନଙ୍କୁ ମଧ୍ୟ ଅମାନୁଷିକ ଭାବେ ଆକ୍ରମଣ କରିଥିଲା। ପରେ ବହୁ କଷ୍ଟରେ ଦୁର୍ବୃତ୍ତ ତୋଫାନକୁ କାବୁ କରିଥିଲେ ଯାତ୍ରୀମାନେ। ଏହି ହାତାହାତି ଭିତରେ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅଭିଯୁକ୍ତ ମଧ୍ୟ ଗୁରୁତର ହୋଇଛି। ଏଥିରେ ଦୁର୍ବୃତ୍ତକୁ କାବୁ କରିବାକୁ ଯାଇ ଦୁଇ ପୋଲିସ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ସହ ତଦନ୍ତ ଆରମ୍ଭ କରିଛି କଣାସ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସ୍ ଭିତରେ ପଶି ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଏହି ଘଟଣା ପରେ ଏବେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ ଖବର।